ଜିଲ୍ଲା ଅନ୍ତର୍ଗତ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଫେଲ୍ ମାରିଛି ସରକାରଙ୍କ 108 ଆମ୍ବୁଲାନ୍ସ ସେବା ଯୋଜନା। ରୋଗୀ ହନ୍ତସନ୍ତ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବାଣପୁର ଅଞ୍ଚଳର ଜଣେ ରୋଗୀ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆସିଥିଲେ। ସେଠାରୁ ଉତ୍ତମ ଚିକିତ୍ସା ନିମନ୍ତେ ସନ୍ଧ୍ୟା ସମୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଡାକ୍ତର ସ୍ଥାନାନ୍ତର କରିଥିଲେ। କାଳ ବିଳମ୍ବ ନକରି ରୋଗୀଙ୍କ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଏକ ଘଣ୍ଟା ବିଳମ୍ବରେ ଆସିଥିଲା। ରୋଗୀକି ନେଇ ଯାଉଥିବା ସମୟରେ ଆମ୍ବୁଲାନ୍ସଟି ବାଣପୁର ହସ୍ପିଟାଲ ଗେଟ୍ ପାଖରେ ଦୁଇଟି ଯାକ ଟାୟାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଦୀର୍ଘ 2 ଘଣ୍ଟା ରୋଗୀ ଆମ୍ବୁଲାନ୍ସରେ ପଡ଼ି ଛଟପଟ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି।